ରାଜ୍ୟସଭା ନିର୍ବାଚନ ଦିନକ ପୂର୍ବରୁ କଂଗ୍ରେସରେ ହଲଚଲ। ଫୋନ୍ ଉଠାଉନାହାନ୍ତି ବିଧାୟକ ଦାଶରଥୀ ଗମାଙ୍ଗ। କ୍ରସ୍ ଭୋଟିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାଇଲା ଦଳ। ଏପଟେ କେମିତି ଦେବେ ଭୋଟ, ବିଧାୟକଙ୍କୁ ତାଲିମ ସହିତ ପ୍ରାକ୍ଟିକାଲ କରାଉଛି ବିଜେଡି। ଦଳ ପକ୍ଷରୁ ହେଉଛି ମକପୋଲ୍। ଆଜି ସନ୍ଧ୍ୟାରେ ଦଳର ସୁପ୍ରିମୋ ଦେବେ ପ୍ରଶିକ୍ଷଣ। ସେପଟେ ଆଜି ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନଙ୍କ ଅଧ୍ୟକ୍ଷତାରେ ବୈଠକ। ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଯୁଦ୍ଧ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଭାରତବାସୀଙ୍କ ଉପରେ ଯୁଦ୍ଧର ପ୍ରଭାବ ଯଥାସମ୍ଭବ ହ୍ରାସ ଉପରେ ସରକାରଙ୍କ ଫୋକସ୍। କଂଗ୍ରେସ ଉପରେ ବର୍ଷିଲେ ପିଏମ୍, କହିଲେ ଦେଶବାସୀଙ୍କୁ ଆତଙ୍କିତ କରିବାକୁ ହୀନ। ଆମେରିକା ଇରାନ ଯୁଦ୍ଧର 15 ଦିନର ବଡ଼ ଅପଡେଟ୍। ଇରାନ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିବା ଦାବି କଲେ ଟ୍ରମ୍ପ। କହିଲେ ବ୍ୟାପକ କ୍ଷୟକ୍ଷତି ପରେ ଡିଲ୍ ପାଇଁ ଚାହୁଁଛି ଇରାନ। ଇରାନର ସର୍ତ୍ତକୁ ସେ କୌଣସି ପରିସ୍ଥିତିରେ ଗ୍ରହଣ କରିବେନି ବୋଲି ରୋକଠୋକ ଶୁଣାଇଲେ ଆମେରିକା ରାଷ୍ଟ୍ରପତି। ରାଜ୍ୟର ବିଭିନ୍ନ ସ୍ଥାନରେ ରନ୍ଧନ ଗ୍ୟାସ୍ ମିଳୁନଥିବା ଅଭିଯୋଗ। ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଲାଇନ୍। ସେପଟେ ଜଗତସିଂହପୁରରେ ଏଲ୍ପିଜି ସିଲିଣ୍ଡର ପାଇଁ ଲୋକଙ୍କ ଲମ୍ବା ଲାଇନ୍। ସମ୍ବଲପୁର ବାମରା ବ୍ଲକ ସରଗିଡି ଗାଁରେ ଚାଞ୍ଚଲ୍ୟ। ଗତକାଲି ଦୁଇ ଶିଶୁ କନ୍ୟାଙ୍କ ହତ୍ୟା କରିବା ପରେ ଆଜି ନିକଟସ୍ଥ ଜଙ୍ଗଲରେ ମା ଆତ୍ମହତ୍ୟା କରିଥିବା ଅଭିଯୋଗ। ଘଟଣାସ୍ଥଳରେ ମହୁଲପାଲି ପୋଲିସର ତଦନ୍ତ ଜାରି। ଓଡ଼ିଶା ପର୍ବରେ ଓଡ଼ିଆ ଭାଷାକୁ ନେଇ ନୂଆଦିଲ୍ଲୀରେ ଆଲୋଚନା ଚକ୍ର। ଓଡ଼ିଆ ଲୋକଙ୍କ ଏକମତ ହେବା ପାଇଁ ଶବ୍ଦକୋଷର ନିହାତି ଆବଶ୍ୟକ ଉପରେ ଗୁରୁତ୍ୱ ଆରୋପ। ଜ୍ଞାନ ମଣ୍ଡପମରେ ନବଚେତନା ଓଡ଼ିଶା ଶୀର୍ଷକ ଆଲୋଚନା ଚକ୍ର।